ଭଲ ଟମାଟୋ ଯେତିକି ଛୋଟ ବସ୍ତା ଭିତରେ ପୁରେଇଲ। ହଁ, ଠିକ ଅଛି। ହଁ, ରହ ତମେ କାହା ଟେନସନ କଣ ମାଗିନା ଟେନସନ।
ଆଜ୍ଞା, ନିଅନ୍ତୁ, ଭଲ ଟମାଟୋ ଗୁରା ଅଲଗା କରିଦେବେ।
ହଁ ଭାଇ, ଭଲ ଟମାଟୋ ମୋର କଣ ହବ? ତାକୁ ସାଇଡ କର। ଏ ଯୋଉ ରଦି ଟମାଟୋ ଦେଖିଲେ ବି ବ୍ୟାଗରେ ପକା। ଆଉ ଇଏ କଣ ନେଳି କାକୁଡି ଓରା? ଆଉ ଇଏ ହଳଦିଆ ବୁଢା କାକୁଡି କାଇଁ? କଣ ତମ ବେପାର କରି ଇଚ୍ଛା ନାହିଁ ନା କଣ?
ଗଛରୁ ତୋଳା ହେଇକି ଆସିଲା ଫ୍ରେଶ କାକୁଡ଼ିଟା ସାଙ୍ଗେ ସାଙ୍ଗେ ଆସୁ ଆସୁ କଣ ହଳଦିଆ ହେଇଯିବ? ଆଉ ସଡ଼ିଲେ ନବ, ଅପେକ୍ଷା କର।
ଆଉ ମୁଁ ବେପାର କରିବି ନା ତମ କାକୁଡି କେତେବେଳେ ସଢି ବଢି ଛିଡାଇକି ଅପେକ୍ଷା କରିବି?
ଯେତେ ହୋଟେଲ ଗଲା ସେଇଆ, ବୁଢା ଆଉ ହଳଦିଆ କାକୁଡ଼ି ଖୋଜିବେ।
ଆଉ ତମେ ଜାଣୁନା ଆଉ କଣ? ଆଉ ଇଏ କାକୁଡି ସାଲଡ଼ ଟିକେ ନହେଲେ ଲୋକ ଭିଡ଼ିକିବେ। ତା ଦେହରେ ମୁଁ ଏଠି କାକୁଡି କିଲୋ 50 ଟଙ୍କା ଦେଇ କିଣିବି, ସେଠି ହୋଟେଲରେ ସାଦା ମିଲି 40 ଦେବେ। କଣ ଘରୁ ଆଣିକି ଦେବେ ନା ଚୋରି କରି ଆଣିବି? ଆଉ ରଖ ତମ କାକୁଡି। କଣ ଏଟା ଫୋପାଡ଼ିବାକୁ ନଉଛ? ଫୁଲକୋବି ଡାକ ଫୋପାଡ଼ିବାକୁ ନଉଛ? ତମ ଲାଜ ଲାଗୁଛି? ଦିଅ।
କଣ କରିବ?
ଆଉ ଦିଅ, ଏଟା ଛେଚେଡ଼ାରେ ପଡିବ, ଅଛି ଗୋଟିଏ ପକେଇଦେଲେ ଜାଣିଲା। ଆଉ ହୋଟେଲ ଧନ୍ଦା ତମେ କଣ ଜାଣିବ?
ସେ ତ ପକ୍କା ବେପାରୀ ସାହୁ ବାବୁ, ସେ ତ ଚାଲାକ ଭାରି ସାହୁ ବାବୁ, ସାହୁ ବାବୁ, ସାହୁ ବାବୁ, ସାହୁ ବାବୁ।
ଆଉ ତେଲ ମାରନି, ତେଲ ରେଟ୍ ବଢିବ।